ମତ୍ସ୍ୟ ଉତ୍ପାଦନ ସଂଘ ପାରାଦ୍ୱୀପ ତରଫରୁ ଘଟିଥିବା ଅଘଟଣକୁ ନେଇ ସାମ୍ବାଦିକ ସମ୍ମିଳନୀ। ପାରାଦ୍ୱୀପ ଫିସିଂ ହାର୍ବରରେ ଅଗ୍ନିକାଣ୍ଡରେ ଘଟିଥିବା ଘଟଣାକୁ ନେଇ ଆଜି ପାରାଦ୍ୱୀପ ମତ୍ସ୍ୟ ବିଭାଗର ସଭାପତି ଶ୍ରୀକାନ୍ତ ପରିଡ଼ା ସାମ୍ବାଦିକ ସମ୍ମିଳନୀ ଡାକି ଏହାର କ୍ଷୟକ୍ଷତିର ବିସ୍ତୃତ ବିବରଣୀ ରଖିଥିଲେ। ଏଥିରେ ୧୪ଟି ବୋଟ୍ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଏଥିରେ ୭ଟି ମେକାନାଇଜି ଫିସିଂ ଟଲର ଓ ୭ଟି ମୋଟରାଇଜିଂ ଫିସିଂ ବୋଟ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପ୍ରତ୍ୟେକ ବୋଟ୍ରେ ୧୪ରୁ ୧୫ ଜଣ ଷ୍ଟାଫ୍ କାର୍ଯ୍ୟ କରୁଥିବା ବେଳେ ଅନୁନ୍ୟ ୩୦୦ରୁ ଉର୍ଦ୍ଧ୍ୱ ପରିବାର ସର୍ବସାନ୍ତ ହୋଇଥିବା ଆକଳନ କରିଥିବା କହିଥିଲେ ସଭାପତି। ଜେଟିର କାପାସିଟି ୩୫୦ ଥିବା ବେଳେ ଏହି ଜେଠିରେ ୬୦୦ରୁ ଉର୍ଦ୍ଧ୍ୱ ଟଲର ରହୁଥିବାରୁ ସାଧାରଣ ଅଗ୍ନିକାଣ୍ଡ ଘଟିଲେ ଜାଗା ନ ହେବାରୁ ଲାଗି ରହୁଥିବା ଟଲର କ୍ଷତି ହେଉଥିବା ଦେଖାଯାଉଛି। ଅଗ୍ନିକାଣ୍ଡରେ କ୍ଷୟକ୍ଷତି ହୋଇଥିବା ମତ୍ସ୍ୟଜୀବୀମାନଙ୍କ କ୍ଷୟକ୍ଷତି ଆକଳନ କରି ସରକାର ଏଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। କାଲି ଆମ ଫିସିଂ ହାର୍ବରରେ କାଲି ସନ୍ଧ୍ୟାବେଳେ ଯେଉଁ ଅଭାବନୀୟ ପରିସ୍ଥିତି ଘଟିଲା, ଆପଣମାନେ ସମସ୍ତେ ସେଟା ଜାଣିଛନ୍ତି ବା ଦେଖିଛନ୍ତି। ପାଖାପାଖି ୧୪ରୁ ୧୫ଟି ବୋଟ୍ ଆମର ସମ୍ପୂର୍ଣ୍ଣ ଭାବେ ଜଳିକି ନଷ୍ଟ ହେଇଯାଇଛି। ତା ଭିତରେ ୭ଟି ହେଉଛି ମେକାନାଇଜଡ ଫିସିଂ ଟ୍ରଲର ଆଉ ୭ଟି ହେଉଛି ମୋଟରାଇଜଡ ଫିସିଂ ବୋଟ୍ସ। ତାଙ୍କ ନାଁ ଗୁଡ଼ିକ ହେଲା ପିତାମାତା ଆଶୀର୍ବାଦ, ବାବା ବାଲୁକେଶ୍ୱର, ଲକ୍ଷ୍ମୀ କୃପା, ଓମ୍ ମା ତାରିଣୀ ଶକ୍ତି, ତାପରେ ବିଶ୍ୱେଶ୍ୱରୀ, ଚକାଡୋଳା ଆଉ ସଞ୍ଜୀବନୀ। ଇଏ ହେଲେ ସବୁ ଆମର ମେକାନାଇଜଡ ବୋଟ୍। ଆଉ ଆମର ମୋଟରାଇଜଡ ବୋଟ୍ ଭିତରେ ହେଲା ପ୍ରିନ୍ସି, ତାପରେ କୋଡ଼ା ସତ୍ୟମ୍ବରୁ, ଦୁର୍ଗା ମାତା, ଆଉ ଗୋଟେ କରୁଣା ମାଇଡୁ, ମା ଦୁର୍ଗା ଭବାନୀ, ମା କାଳୀ ମାତା, ମା ରାମଚଣ୍ଡୀ। ଏଇ ୧୪ଟା ହେଲେ ନା ଯୋଉଟାକି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ିକି ପାଉଁଶ ହେଇଯାଇଛନ୍ତି। ଆପଣମାନେ ଜାଣିଥିବେ ଆମର ଇଏ ବେସ୍ ଟ୍ରେଡ୍ କୋଉ ପରିସ୍ଥିତି ଦେଇ ଗତି କରୁଛି। ଏବେ ଆମର ନଭେମ୍ବର ମାସ ୧ ତାରିଖରୁ ଏପ୍ରିଲ ମେ ମାସ ୩୧ ପର୍ଯ୍ୟନ୍ତ ଆମର ଅଲିଭ ରିଡଲି ଟର୍ଟଲର କଇଁଚ କଟକଣା ଲାଗୁ ହେଇଛି, ଯାହା ଫଳରେ କି ସମୁଦ୍ର କୂଳରୁ ୨୦ କିଲୋମିଟର ପର୍ଯ୍ୟନ୍ତ ଆମର ବୋଟ ମାନେ ଫିସିଂ ଯାଇପାରୁନାହାନ୍ତି ନା ଡଙ୍ଗା ମାନେ ଫିସିଂ ଯାଇପାରୁନାହାନ୍ତି, ଯାହା ଫଳରେ ଅଧିକା ଅଧିକା ସଂଖ୍ୟାର ଭେସେଲ ମାନେ ଆମର ଏଇଠି ହାର୍ବରରେ ବର୍ଥିଂ ଥିଲେ, ଯାହା ଫଳରେ ଅଭାବନୀୟ ପରିସ୍ଥିତି ଘଟିଲା। ଆମେ ମାନେ ଖାଲି ଅଲିଭ ରିଡଲି ଟର୍ଟଲ ନୁହଁ, ଆପଣ ଦେଖୁଥିବେ ଯେମିତି ଆମର ଜୁନ ମାସରୁ ଫିସିଂ ସିଜନ ଷ୍ଟାର୍ଟ ହଉଛି, ଜୁନରୁ ନେଇକି ଅପ୍ ଟୁ ନଭେମ୍ବର ଡିସେମ୍ବର ଯାକେ ଲୋ ପ୍ରେସର ଲଘୁଚାପ ହଉଛି, ଯାହା ଫଳରେ କମ୍ପ୍ଲିଟଲି ଭଲ କି ଫିସିଂ କରି ହଉନାହିଁ। ତାପରେ ଡିଜେଲର ପ୍ରାଇସ୍ ହାଇକ୍, ଏ ସବୁ ସମସ୍ୟାକୁ ନେଇ ମତ୍ସ୍ୟଜୀବୀ ଗତି କରୁଥିଲା ସମୟରେ ଆପଣ ଦେଖୁଥିବେ ଆମ ଓଡ଼ିଶା ଉପକୂଳରେ ଉପୁଜିଥିବା ଯେତେ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ସବୁ ଯାକ ସମୁଦ୍ରରେ ନିଷ୍କାସନ କରାଯାଉଛି, ଯାହା ଫଳରେ ମାଛର ବଂଶ ପାଖାପାଖି ଲୋପ ପାଇଗଲେଣି। ତ ଆମମାନେ ଏତେ ଏତେ କଷ୍ଟ, ଏତେ ଦୁଃଖ ଦିନ ଦେଇକି ଗତି ଗଲା ଟାଇମରେ ଏମିତିଆ ଗୋଟେ ପରିସ୍ଥିତି ଆସି ଉପୁଜିଲା, ଏ ପରିସ୍ଥିତି ଘଟିଲା, ଯୋଉଟା କି ବୋଝ ଉପରେ ଲଳିତା ବିଡା ହେଲା ଆସିକି। ଆପଣ ଦେଖୁଥିବେ ଯେ ଆମର ଯେତେ ସିଜ୍ ବୋଟ୍ ଅଛି, ଆମର ଜେଠି 1998ରେ ଯେବେ ପାରାଦୀପ ଫିସିଂ ହାର୍ବରରେ ଜେଠି ତିଆରି କରାହେଇଥିଲା, ସେବେ ପାଖାପାଖି ଆମର ୩୫୦ଟା ବୋଟ୍ ପାଇଁକି ଏ ଜେଠି ତିଆରି କରାହେଇଥିଲା। କିନ୍ତୁ ଏବେ ପାଖାପାଖି ୬୫୦ରୁ ଅଧିକା ମେକାନାଇଜଡ ଫିସିଂ ଭେସେଲ ଆଉ ପାଖାପାଖି ୩୦୦ରୁ ୫୦ଟା ହଉଛନ୍ତି ଆମର ମୋଟରାଇଜ କ୍ରାଫ୍ଟ ଆ ଭିତରେ ଅପରେଟ ହଉଛନ୍ତି, ଯୋଉଟା କି ଆମର ଜେଠି ଓଭର କ୍ରାଉଡେଡ ହେଇଯାଇଛି, ଯାହା ଫଳରେ ଏଇ ଘଟଣାଟା ଘଟିଲା। ଆପଣ ଦେଖୁଥିବେ ଶ୍ରୀଲଙ୍କା ହେଲା ବା ଆମର ଅନ୍ୟାନ୍ୟ ଦେଶର ଯୋଉ ବୋଟ ସବୁ ସିଜ୍ ହେଇକି ଅଛି, ତାକୁ ସବୁ ଯାକ ବୋଟକୁ ଆମର ଏଇଠି ବର୍ଥିଂ କରାଯାଇଛି, ଯାହା ଫଳରେ ତା ଦେହରୁ ଅଧା ବୋଟ ବୁଡି ଗଲେଣି, ଡ୍ୟାମେଜ ହେଇଗଲେଣି। ଆମ ଜେଠିରେ ଜାଗା ନାହିଁ। ତାପରେ ଆମ ଖାଲି ମାନେ ଫାୟାରର ଡର ନୁହଁ, ତା ଭିତରେ ଆକ୍ସିଡେଣ୍ଟ ହଉଛି, ତା ଭିତରେ ବୋଟ ଗୁଡା ଭାଙ୍ଗୁଛି। ଏମିତି ବହୁତ ଗୁଡେ ପରିସ୍ଥିତି ଦେଇକି ଆମର ଏ ଟ୍ରେଡ ଗତି କରୁଛି। ତ ଆପଣ ଦେଖିଥିବେ ଗତ ବର୍ଷ ୨୦୨୩ ମସିହା ୧୯-୨୦ ନଭେମ୍ବର ୨୦୨୩ ମସିହାରେ ଆନ୍ଧ୍ରପ୍ରଦେଶରେ ଏମିତି ଗୋଟେ ଅଗ୍ନିକାଣ୍ଡ ହେଇଥିଲା, ଯୋଉଥିରେ ୫୦ରୁ ବି ଉର୍ଦ୍ଧ୍ୱ ଟ୍ରଲର ଜଳି ପୋଡିକି ପାଉଁଶ ହେଇଯାଇଥିଲେ। ତାପରେ ଆମେ ସେ ତାଙ୍କ ସଭାପତି ମତେ ଫୋନ କରିଥିଲେ, ଆମେ ଡିସ୍କସନ କରୁଥିଲୁ ଯେ ଆମର ତାଙ୍କୁ ଯେମିତି ଦାବି, ତାଙ୍କ ସରକାର, ତାଙ୍କ ରାଜ୍ୟ ସରକାର ଯେମିତି ତାଙ୍କୁ କ୍ଷତିପୂରଣ ଦେଇଛି, ତ ଆମେ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବାକୁ ଚାହୁଁଛୁ ଯେ ଆମର ଏବେ ଡବଲ ଇଞ୍ଜିନ ସରକାର ଆଉ ଓଡ଼ିଶାରେ ଆଉ କେନ୍ଦ୍ରରେ ଦିଟା ସମାନ ସରକାର ଅଛି। ଆମେ ଡବଲ ଇଞ୍ଜିନ ସରକାରଙ୍କ ପାଖରେ ଦାବି କରିବା ପାଇଁ ଚାହୁଁଛୁ ଯେ ମତ୍ସ୍ୟଜୀବୀ ଯାହାର ଯାହାର ଡଙ୍ଗା ବା ଯାହାର ଯାହାର ବୋଟ ପୋଡି ଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷତିପୂରଣ ଦିଆଯାଉ। ଖାଲି ଏ ଗୋଟେ ପରିବାରର କଥା ନୁହଁ କି ଗୋଟେ ମାଲିକର କଥା ନୁହଁ, ଗୋଟେ ଗୋଟେ ବୋଟ ଉପରେ ନିର୍ଭରଶୀଳ ୧୫ ୧୫ ଜଣ ମତ୍ସ୍ୟଜୀବୀ ନିର୍ଭର ରହୁଛି, ୧୫ ନୁହଁ, ତାଠୁ ଅଧିକା ହେବେ।
ଡାଇରେକ୍ଟଲି ଭାବେ 15 ଜଣ, ଇନଡାଇରେକ୍ଟଲି ଭାବେ ଗୋଟେ ଗୋଟେ ବୋଟ ଉପରେ ପାଖାପାଖି 30ରୁ 35 ଜଣ ମତ୍ସ୍ୟଜୀବୀ ନିର୍ଭର ରହୁଛନ୍ତି। ପାଖାପାଖି 300ରୁ 400 ମତ୍ସ୍ୟଜୀବୀ ପରିବାର ତାଙ୍କ ଜୀବନ, ତାଙ୍କର ଜୀବିକା ହରାଇଲେ। ତ ମୁଁ ସରକାରଙ୍କ ପାଖରେ ଏତିକି ହାତ ଯୋଡ଼ିକି ଅନୁରୋଧ କରିବା ପାଇଁ ଚାହୁଁଛି ଯେ ମତ୍ସ୍ୟଜୀବୀ ମାନଙ୍କୁ ଅଣଦେଖା କରନ୍ତୁ ନାହିଁ, କାହିଁକିନା ଏ ଟ୍ରେଡ୍ ଯଦି ସରକାର ଆମକୁ କିଛି ଅନୁଦାନ ନ ଦେବେ ବା ଆକୁ ସାହାଯ୍ୟ ନ କରିବେ, ତାହେଲେ ଆମର ଏ ଟ୍ରେଡ୍ ଲୋପ ପାଇଯିବ ବା ଟ୍ରେଡ୍ ବୁଡ଼ିଯିବ। ନା, ଏହାର ଆନୁମାନିକ ମୂଲ୍ୟ ଆମର ଯୋଉ ମେକାନାଇଜଡ ଭେସେଲ ଅଛନ୍ତି, ମେକାନାଇଜଡ ଭେସେଲ ତା ଦେହରୁ 50 ଲକ୍ଷରୁ ନେଇକି କୋଟିଏ ଟଙ୍କା ପର୍ଯ୍ୟନ୍ତ ଭେସେଲ ତା ଦେହରେ ନିଆଁରେ ଜଳି ଯାଇଛନ୍ତି। ଛୋଟ ବଡ ସାଇଜ ଅଛି, କିନ୍ତୁ 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ହଉଛନ୍ତି ଆମର ମେକାନାଇଜଡ ଯୋଉ ଭେସେଲ ପଡିଛି। ତା ଭିତରେ ଇନଷ୍ଟ୍ରୁମେଣ୍ଟସ ଅଛି, ଜାଲ ଅଛି, କ୍ରେଟ୍ସ ଅଛି, ବୟାଁ ଅଛି ବା ୱାଟର ବୋର୍ଡ ଅଛି, ବହୁତ କିଛି ଇକ୍ୱିପମେଣ୍ଟସ ଅଛି। ଆଉ ଯୋଉ ମୋଟରାଇଜଡ କ୍ରାଫ୍ଟ ଗୁଡା ଜଳିଗଲେ, ତାଙ୍କର ଆନୁମାନିକ ବୋଟର ପ୍ରାଇସ୍ ହବ 6ରୁ 7 ଲକ୍ଷ ଟଙ୍କା। ଆଉ ତା ଭିତରେ ଇନଷ୍ଟ୍ରୁମେଣ୍ଟ ପାଖାପାଖି 5ରୁ 6 ଲକ୍ଷ ଟଙ୍କାର, ଜାଲ ହେଲା ବା ଅନ୍ୟାନ୍ୟ ଜିନିଷ ଯୋଉଟା ମାଛ ଧରାରେ ସାହାଯ୍ୟ ହୁଏ, ସେ ସବୁ ଜିନିଷ ମିଶିଲେ ପାଖାପାଖି ଆମର ଆମେ ଯାହା କଳନା କରୁଛୁ, ପାଖାପାଖି 12ରୁ 13 କୋଟି ଟଙ୍କା ଉପରେ ଆମର ଲସ୍ ହେଇଛି। ଚାଲିଛି। ଏବେ ପର୍ଟିକୁଲାରଲି କୋଉ ରିଜନ ଯୋଗୁ କାଲି ନିଆଁ ଅଗ୍ନିକାଣ୍ଡ ହେଇଥିଲା, ସେଟା ଏବେ ପର୍ଟିକୁଲାର ରିଜନ ଜଣା ପଡିନାହିଁ। ଜଣା ପଡିଲେ ଆମେ ଆପଣଙ୍କୁ ନିଶ୍ଚିତ ଦର୍ଶେଇବୁ। ଏମିତି ମେଜର୍ସ, ଏମିତି ଅଗ୍ନିକାଣ୍ଡ ବା ଏମିତି ଆକ୍ସିଡେଣ୍ଟସ ଆଗକୁ ନ ହଉ, ସରକାର ତାପରେ ପଦକ୍ଷେପ ନିଅନ୍ତୁ। ତ କେମିତି କଣ ଆମେ ସେଫ୍ ସାଇଡ୍ କୁ ନେଇପାରିବା, ତାପରେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଲେ ଆମେ ବହୁତ ଖୁସି ହେବୁ। ପ୍ଲସ୍ ଆମ ସଂଘ ତରଫରୁ, ଆମେ ସବୁ ମତ୍ସ୍ୟଜୀବୀ ପରିବାର ତରଫରୁ ଆମେ ସରକାରଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ କରୁଛୁ ଯେ ଯାହାର ଯାହାର ବୋଟ ବା ଯାହାର ଯାହାର ଡଙ୍ଗା ବା ଯାହାର ଯାହାର ଯୋଉ କ୍ଷତି ହେଇଛି, କିଛି ଲୋକଙ୍କ ଜାଲ ପଡିଯାଇଛି, ତ ତାଙ୍କୁ ସରକାର ତରଫରୁ ନିହାତି ଭାବେ ମୁଆବଜା ନିହାତି ଭାବେ ମିଳିବା ଆବଶ୍ୟକ। ନା ଯଦି ସରକାର ଆମକୁ କ୍ଷତିପୂରଣ ନ ଦିଅନ୍ତି ବା ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଖାଲି ଆମ ଟ୍ରେଡ୍ ନୁହଁ, ପାଖାପାଖି 15ରୁ 20ଟି ଫିସିଂ ହାର୍ବର ଅଛି ଓଡ଼ିଶାରେ। ଆମର ମହାସଂଘ ଅଛି, ମୁଁ ନିଜେ ମହାସଂଘର ଜେନେରାଲ ସେକ୍ରେଟାରୀ ଅଛି। ଆମ ଆଜି ମହାସଂଘରେ ବି ଡିସ୍କସନ ହେଇଛି, ଯଦି ଆଗାମୀ ଦିନରେ ଆମକୁ ସାହାଯ୍ୟ ନ କରାଯାଏ ବା ସରକାର ତାର ଅନୁଦାନ ନ ପ୍ରଦାନ କରେ, ତାହେଲେ ପାରାଦୀପ ଆଉ ଅନ୍ୟ କୋଷ୍ଟାଲ ବେଲ୍ଟରେ ମାଛ ମିଳିବନି। ସମ୍ପୂର୍ଣ୍ଣ କୌଣସି ଭେସେଲ, କୌଣସି ଟ୍ରଲର, କୌଣସି ଡଙ୍ଗା ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବେ ନାହିଁ।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ